ବର୍ତ୍ତମାନର ବଡ଼ ଖବର, କଟକ ପରେ ଭୁବନେଶ୍ୱର, ବମ୍ଫକୁଦ ପରେ ଲକ୍ଷ୍ମୀସାଗର। କଟକ ବମ୍ଫକୁଦରୁ ଅପମିଶ୍ରିତ ତେଲ କାରଖାନା ଠାବ ହେବାର କିଛି ଦିନ ଭିତରେ ଭୁବନେଶ୍ୱର ଲକ୍ଷ୍ମୀସାଗରରୁ ଆଉ ଏକ ଭେଜାଲ ତେଲ ଓ ଘିଅ କାରଖାନା ଠାବ କରାଯାଇଛି। ଏ ନକଲି କାରଖାନାରୁ 1000 ଲିଟରରୁ ଅଧିକ ଅପମିଶ୍ରିତ ତେଲ, ଘିଅ ଓ ପ୍ୟାକିଂ ମେସିନ୍ ଜବତ କରାଯାଇଛି। ଘଟଣାରେ କାରଖାନା ମାଲିକଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ପୋଲିସ। ଆଜି ପୋଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡ ପକ୍ଷରୁ ଚଢ଼ଉ କରାଯାଇଥିଲା ଏବଂ ଠାବ ହୋଇଥିଲା ଏ କାରଖାନା। ଥାନାଠାରୁ ମାତ୍ର 300 ମିଟର ଦୂରରେ ଚାଲିଥିଲା ଏ କାରଖାନା। କିଛି ଦିନ ତଳେ କଟକ ବମ୍ଫକୁଦ ନିକଟରେ ମଧ୍ୟ ଏକ ନକଲି ଖାଇବା ତେଲ କାରଖାନା ଠାବ କରାଯାଇଥିଲା। ତ ଲକ୍ଷ୍ମୀସାଗର ଅଞ୍ଚଳରୁ ପୁଣି ଏକ ନକଲି ତେଲ ଓ ଘିଅ କାରଖାନା ଠାବ କରିଛି କମିଶନରେଟ୍ ପୋଲିସ। 1000 ଲିଟରରୁ ଅପମିଶ୍ରିତ ତେଲ ଘିଅ ଜବତ କରାଯାଇଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଲକ୍ଷ୍ମୀସାଗର ଥାନାଠାରୁ ମାତ୍ର 300 ମିଟର ଦୂରରେ ଚାଲିଥିଲା ଏ ନକଲି ଘିଅ ଓ ତେଲ କାରଖାନା, କିନ୍ତୁ ପୋଲିସ ଟେର ପାଇନଥିଲା। ଆଜି ଚଢ଼ଉରେ ଏ କଥା ସାମ୍ନାକୁ ଆସିଛି। ନିକଟରେ ଗତ ସପ୍ତାହରେ କଟକ ବମ୍ଫକୁଦରେ ଚଢ଼ଉ କରାଯାଇକି ଏକ ବଡ଼ ତେଲ ଅପମିଶ୍ରଣ କାରଖାନାକୁ ଠାବ କରିଥିଲା ପୋଲିସ ଏବଂ ମାଲିକଙ୍କୁ ଗିରଫ କରିଥିଲା। ଏବଂ ପୁଣି ଭୁବନେଶ୍ୱରରୁ ସମାନ ଢଙ୍ଗରେ ଗିରଫ କରାଯାଇଛି। ଆମ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଥାନାଠାରୁ ମାତ୍ର 300 ମିଟର ଦୂରରେ ଚାଲିଥିଲା ନକଲି ତେଲ ଘିଅ କାରଖାନା, ତଥାପି ପୁଲିସ ଜାଣିପାରୁନଥିଲା। କେବେଠାରୁ ଏ କାରବାର ଏଠି ଚାଲିଥିଲା?
ଦେଖନ୍ତୁ, କେବେଠୁ କାରଖାନା ଚାଲିଥିଲା ତାହା କହିବା ମୁସ୍କିଲ, କିନ୍ତୁ ଆପଣ ଦେଖିବେ ଯେଭଳି ଭାବେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସର ମିଳିତ ଉଦ୍ୟମରେ ବର୍ତ୍ତମାନ ଯେଉଁ ଡିପୋ ବର୍ତ୍ତମାନ ଆପଣ ଦେଖନ୍ତୁ ଯେଭଳି ଭାବେ ଜବତ ହେଇଛି ଭେଜାଲ ତେଲ ଏବଂ ଭେଜାଲ ଘିଅ, ଯେଉଁଠିକି ସୋରିଷ ତେଲ ଏବଂ ଯେଉଁ ରହିଛି ଜଡ଼ା ତେଲ ଏବଂ ଘିଅ। ବର୍ତ୍ତମାନ ଦେଖନ୍ତୁ ଯେଉଁ ଚାରି ଜଣଙ୍କୁ ବର୍ତ୍ତମାନ ଡିଟେନ୍ ରଖାଯାଇଛି। ଆଉ ସିଧାସଳଖ ଆମେ ଭିତରକୁ ଯିବା, ଯେଉଁଠିକି ବର୍ତ୍ତମାନ ଯେଉଁ ଡିପୋ ରହିଛି। ଦେଖନ୍ତୁ, ମୋ କ୍ୟାମେରା ପର୍ସନ କହିବି, ଗୋଟେ ପଟେ ଦେଖନ୍ତୁ କିଭଳି ପେଟି ପେଟି ଯେଉଁ ଘିଅ ରହିଥିଲା, ସେ ଘିଅ ବର୍ତ୍ତମାନ ଗାଡ଼ିରେ ଲଦା ଯାଉଛି। ଆଉ ଦେଖନ୍ତୁ ଏଇ ଯେଉଁ ଘିଅ ରହିଛି, ଆପଣ ଦେଖିବେ ସିଧାସଳଖ ମୁଁ ଭିତରୁ ଯିବା ପାଇଁ ଚାହିଁବି। ଦେଖନ୍ତୁ ଯେଉଁ ଭେଜାଲ ଘିଅ ରହିଥିଲା, ପେଟି ପେଟି ଭେଜାଲ ଘିଅ, ଯେଉଁଟାକି ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ପୋଲିସର ମିଳିତ ଉଦ୍ୟମରେ ବର୍ତ୍ତମାନ ଚଢ଼ାଉ କରାଯାଇଛି ଏବଂ ଏସବୁକୁ ବର୍ତ୍ତମାନ ଗାଡ଼ିରେ ଲୋଡ୍ କରାଯାଉଛି, ଥାନାକୁ ନିଆଯିବ, ତଦନ୍ତ କରାଯିବ। ଅନ୍ୟପଟେ ଆପଣ ଦେଖିବେ ଯେଭଳି ଭାବେ ଲକ୍ଷ୍ମୀସାଗରର ଏଇ ଜନବସତି ଭିତରେ ଏଇ ଡିପୋ ଚାଲିଥିଲା, ଆଉ ଯାହା ସମ୍ପର୍କରେ ଲୋକମାନେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚି ବର୍ତ୍ତମାନ ରେଡ୍ କରିଥିଲା। ସିଧାସଳଖ ଯିବା ଭିତରକୁ, ଦେଖିବା କିଭଳି ଭାବେ ରହିଥିଲା ଭିତରର କଣ୍ଡିସନ, କିଭଳି ଭାବେ ନକଲି ଆଉ ଭେଜାଲ ତେଲ ତିଆରି ହେଉଥିଲା, ଭେଜାଲ ଘିଅ ତିଆରି ହେଉଥିଲା, ଆଉ କିଭଳି ଭାବେ ତାର ସିଧାସଳଖ ଭିଜୁଆଲ ଦେଖିବା ପାଇଁ ଚାହିଁବି ମୋ କ୍ୟାମେରା ପର୍ସନ। ଦେଖନ୍ତୁ ଯେଉଁ ରହିଥିଲା ପୂର୍ବରୁ ମଧ୍ୟ ଦେଖାଉଥିଲି, ଏବେ ଦେଖନ୍ତୁ କିଭଳି ଭାବେ ଯେଉଁ ରହିଛି ଷ୍ଟିକର ରହିଛି, ଏଇ ଯେଉଁ ଷ୍ଟିକର ଏବଂ ଦେଖନ୍ତୁ ଯେଉଁ ରହିଛି କେମିକାଲ କୁହାଯାଉଛି, ରାଶି ତେଲର ମଞ୍ଜି ବୋଲି କୁହାଯାଉଛି, କିନ୍ତୁ ତାହା କ'ଣ ତାହା ଜଣାପଡ଼ୁନି। ଆପଣ ଦେଖନ୍ତୁ ଯେଉଁ ରହିଛି ଘିଅ, ଦେଖନ୍ତୁ ଏ ଯେଉଁ ଘିଅ ମଧ୍ୟ ବର୍ତ୍ତମାନ ଡବା ମଧ୍ୟ ବର୍ତ୍ତମାନ ରହିଛି, ଆଉ କଲର ମଧ୍ୟ ଅଛି। ଦେଖନ୍ତୁ ଯେଉଁ କଲର ରହିଛି, ଦେଖନ୍ତୁ ଯେଉଁ କଲର ମଧ୍ୟ ଅଛି, କଲର ମଧ୍ୟ ବର୍ତ୍ତମାନ ସିଜ୍ କରାଯାଇଛି। ଆଉ ଅନ୍ୟପଟେ ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ, ମୋ କ୍ୟାମେରା ପର୍ସନ କହିବି ଭିଜୁଆଲ ଦେଖିବା ପାଇଁ ଯେ କିଭଳି ଭାବେ ଗୋଟେ ଡବା ରହିଛି। ଏଇ ଡବା ଭିତରେ ଦେଖନ୍ତୁ ଯେଉଁ ଫିଲ୍ଟର ଅଛି, ଦେଖନ୍ତୁ ଏଇ ଫିଲ୍ଟରରେ ଆପଣଙ୍କ ଜିନିଷ ଏଠି ଲୋଡ୍ ହେଉଥିଲା। ଦେଖନ୍ତୁ ବର୍ତ୍ତମାନ ବି ତେଲ ରହିଛି, ସେଇ ଘିଅ, ଏଇ ଘିଅ ଏଠି ଘିଅ ପକାଯିବ କିମ୍ବା ତେଲ ପକାଯିବ। ତେଲ ପକାଇଲା ପରେ ଏଇଟା ଫିଲ୍ଟର କରାଯିବ। ଫିଲ୍ଟର ହେଲା ପରେ ଏଇଠି ଆପଣ ଦେଖିବେ ଯେଉଁ ଫିଲ୍ଟର ରହିଛି, ଏ ଫିଲ୍ଟର ଦେଖନ୍ତୁ ସିଧାସଳଖ ଏଠି ବାହାରୁଥିଲା। ଆଉ ୟାକୁ ଏଠି ବଟଲିଂ ହେଲା ପରେ ତାକୁ ବିଭିନ୍ନ କମ୍ପାନୀର ବ୍ରାଣ୍ଡେଡର ଯେଉଁ ରହିଛି ଷ୍ଟିକର ମରାଯାଉଥିଲା ଏବଂ ତାକୁ ପରବର୍ତ୍ତୀ ସମୟରେ ବଜାରକୁ ଛଡ଼ାଯାଉଥିଲା। ଆଉ ଇଏ ହେଉଛି ଲକ୍ଷ୍ମୀସାଗର ଜନବସତି ଏରିଆରେ ଥିବା ଯେଉଁ ଡିପୋ। ଦେଖନ୍ତୁ କିଭଳି ଭାବେ ରହିଛି ଏଠି ଯେଉଁ ଖାଲି ଡବା ଦେଖନ୍ତୁ ରହିଛି, ବାଲାଜୀ ଜଡ଼ା ତେଲର ଡବା ରହିଛି। ଏଟାକୁ କେତେ ଦୂର ଆର ଅଥେଣ୍ଟିକ୍ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କେବଳ ବାଲାଜୀ ଜଡ଼ା ତେଲ ନୁହଁ, ଆପଣ ଦେଖିବେ ଏଠି ପୁରା ସମ୍ପୂର୍ଣ୍ଣ ଯେଉଁ କୃଷ୍ଣା ଯେଉଁ କମ୍ପାନୀର ଘିଅ ଦେଖନ୍ତୁ, ଆପଣ ଦେଖନ୍ତୁ ଏଠି ଡବା ରହିଛି, ବିଭିନ୍ନ ପ୍ରକାର ଡବା ରହିଛି। ଦେଖନ୍ତୁ ଏଇ ଯେଉଁ ଡବା ରହିଛି, ପ୍ୟାକିଂ କରିବା ପାଇଁ ଡବା ରହିଛି। ଏବଂ ଏପଟେ ଆପଣ ଦେଖିବେ ରହୁଛି, ସିଧାସଳଖ ମୋ କ୍ୟାମେରା ପର୍ସନ କହିବି, ଯେଉଁ ଠିପି ରହିଛି ଦେଖନ୍ତୁ, ଠିପିରେ ଯେତେବେଳେ ପ୍ୟାକିଂ ହେବ, ତେଲ ହେଉ କିମ୍ବା ଘିଅ ପ୍ୟାକିଂ କଲା ପରେ ଠିପି ତାକୁ ଏଠି ସିଲ୍ କରାଯିବ। ସିଲ୍ କଲା ପରେ ତାକୁ ମାର୍କେଟରେ ପଠାଯାଉଥିଲା। ଆଉ ଏଭଳି ଚାଲିଥିଲା କଣ୍ଟିନ୍ୟୁ, ପାଖାପାଖି 5ରୁ 6 ମାସ ଚାଲିଥିଲା ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି। ପୁରା ଡିପୋ ଦେଖନ୍ତୁ ବର୍ତ୍ତମାନ ପୋଲିସର କବ୍ଜାକୁ ଯାଇଛି, ପୋଲିସ ବର୍ତ୍ତମାନ ଜବତ କରୁଛି। ଅନ୍ୟପଟେ ଆପଣ ଦେଖିବେ, ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଆହୁରି ଏବେ ଘିଅ ପେଟି, ଯେଉଁକି ଭେଜାଲ ଘିଅ ଏବଂ ଡୁପ୍ଲିକେଟ୍ ଘିଅ, ଦୁଇ ପ୍ରକାର ଘିଅ ଏଠି ରହିଛି, ଯେଉଁଟାକି ଡବା ମଧ୍ୟ ଏଠି ପ୍ୟାକିଂ ହେଇ ରଖାଯାଇଛି, ଯାହାକୁ ବର୍ତ୍ତମାନ ପୋଲିସ କବ୍ଜାକୁ ନେଇଛି ଏବଂ ଗୋଟେ ପରେ ଗୋଟିଏ ଡବାକୁ ବର୍ତ୍ତମାନ ଗାଡ଼ିରେ ଲୋଡ୍ କରାଯାଉଛି। ଦେଖନ୍ତୁ ଖାଲି ଡବା ଯାକ ଏଇଠି ଗୁଡ଼ିକ ରହିଛି। ଏଇ ଖାଲି ଡବାରେ ଏଠି ଘିଅ ପ୍ୟାକିଂ କଲା ପରେ ତାକୁ ସିଲ୍ କରାଯାଉଥିଲା ଏବଂ ସିଲ୍ କଲା ପରେ ବ୍ରାଣ୍ଡେଡ୍ କମ୍ପାନୀର ଲୋଗୋ ମାରି ତାକୁ ମାର୍କେଟକୁ ଛଡ଼ାଯାଉଥିଲା। ଏବଂ ବଡ଼ କଥା ହେଲା, ଏମାନଙ୍କର ମାର୍କେଟିଂ କେଉଁଠି ଥିଲା, ଭୁବନେଶ୍ୱରରେ ନା ଭୁବନେଶ୍ୱର ବାହାରେ ନା କେଉଁଠି ଥିଲା, ତାହା ଇନଭେଷ୍ଟିଗେସନ କରାଯିବ। ଏବଂ ଲକ୍ଷ୍ମୀସାଗର ଥାନା ପୋଲିସକୁ ବର୍ତ୍ତମାନ 4 ଜଣ ବର୍ତ୍ତମାନ ଡିଟେନ୍ ରଖାଯାଇଛି ଯେ ପ୍ରକୃତରେ ଏମାନଙ୍କର କେତେ ଦିନ ଚାଲିଥିଲା ଏବଂ ଏମାନଙ୍କର ମାର୍କେଟିଂ କେଉଁଠି ହେଉଥିଲା, କେତେ ଟଙ୍କା ଏମାନେ ଲାଭବାନ ହେଉଥିଲେ, ସିଧାସଳଖ ତାର ଇନଭେଷ୍ଟିଗେସନ ଚାଲିବା ପାଇଁ। ଦେଖନ୍ତୁ ଏଇଠି ଆଉ ଗୋଟେ ଦେଖନ୍ତୁ ଯେଭଳି ଭାବେ ରହିଛି ଜ୍ୟୋତି ଟିଲ୍ ଅଏଲ୍, ଅର୍ଥାତ୍ ଏଇଟା ହେଉଛି ରାଶି ତେଲର ଡବା, ସମ୍ପୂର୍ଣ୍ଣ ଭାବେ ଭେଜାଲ, ସମ୍ପୂର୍ଣ୍ଣ ଭାବେ ଡୁପ୍ଲିକେଟ୍। ଶକ୍ତିଶାଳୀ।
ତେବେ ପ୍ରବୀର, ଏ ଯେଉଁ ନକଲି ତେଲ ବା ଘିଅ ପ୍ରସ୍ତୁତ କରାଯାଉଥିଲା, କୋଉଠୁ ଆଣୁଥିଲେ ସେମାନେ ର ମ୍ୟାଟେରିଆଲ ଏବଂ କୋଉ କୋଉ ଅଞ୍ଚଳରେ ତାକୁ ସପ୍ଲାଇ କରୁଥିଲେ, ମାର୍କେଟିଂ କରୁଥିଲେ, ସେ ସମ୍ପର୍କରେ କିଛି ଖୁଲାସା ହେଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଲୋକଙ୍କ ଆଖିରେ ଦିନ ଦ୍ୱିପହର ଆଖିରେ ଲୋକଙ୍କର ଆଙ୍ଗୁଠି ଗେଞ୍ଜି ଏମାନେ ଚିଟିଂ କରୁଥିଲେ, ଯାହା କୁହାଯାଉଥିଲା କି ଆମେ ତ ପ୍ରତିକ୍ରିୟା ନେଉଥିଲୁ ଯେଉଁମାନେ ତିଆରି କରୁଥିଲେ। ଯଦିଓ ପୋଲିସ ସେମାନଙ୍କୁ ବର୍ତ୍ତମାନ ଥାନାକୁ ନେଇଛି, ସେମାନେ କହିବା କଥା ହେଲା କି ଆମେ ମାର୍କେଟରୁ ଘିଅ ଉଠାଉଥିଲୁ ଏବଂ ଘିଅ ଉଠାଇଲା ପରେ ତାକୁ ଭେଜାଲ କରାଯାଉଥିଲା। ଆପଣଙ୍କ ଦେଖିବେ ରିଫାଇନ୍ ତେଲ ଘିଅରେ ମିଶା ଯାଉଥିଲା ଏବଂ ଘିଅରେ ରିଫାଇନ୍ ତେଲ ମିଶାଇଲା ପରେ ତାକୁ ଠାକୁରଙ୍କ କାମରେ ଲାଗୁଥିଲା। କିନ୍ତୁ ଆପଣ ଦେଖିବେ, ଯଦିଓ ଠାକୁରଙ୍କ କାମ ଲାଗି, ଯେତେବେଳେ ନିଶ୍ଚିତ କୁହାଯାଇପାରିବ ଠାକୁରଙ୍କୁ ମଧ୍ୟ ମାନେ ଠକିବା ପାଇଁ ଛାଡ଼ି ନଥିଲେ, ଠାକୁରଙ୍କ କାମରେ ମଧ୍ୟ ମାନେ ଭେଜାଲ କରିଥିଲେ। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି ଶକ୍ତିଶାଳୀ, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆଉ ସବୁଠାରୁ ଇଣ୍ଟରେଷ୍ଟିଂ। ଦେଖନ୍ତୁ ଏଇଠି ଆପଣଙ୍କ ଗୋଟେ ଯେଉଁ ଡବା ରହିଛି, ଏଇ ଯେଉଁ 25 ଲିଟର ଡବା, ଏଇଠି ଆପଣଙ୍କର ଘିଅ ହଉ କିମ୍ବା ତେଲ ଏଇଠି ଢାଳିଲା ପରେ ଏଇଟାକୁ ଫିଲ୍ଟରିଂ କରାଯାଉଥିଲା। ଏଇଟା ଦେଖନ୍ତୁ ଫିଲ୍ଟରିଂ କଲା ପରେ ସିଧାସଳଖ ଭିତରକୁ ଯାଉଥିଲା ତେଲ ଏବଂ ତେଲ ଗଲା ପରେ ଆପଣ ଦେଖନ୍ତୁ ଯେଉଁ ଡବା ହଉ କିମ୍ବା ଆପଣଙ୍କର ଯେଉଁ ବି ଡବା ଅଛି, ଦେଖନ୍ତୁ ଏଇଠି ଏଇ ଆପଣ ଦେଖନ୍ତୁ ଏଇଟା ଖୋଲିଲା ପରେ ସିଧାସଳଖ ଏଇଠି ପ୍ୟାକିଂ ହେଉଥିଲା। ପ୍ୟାକିଂ କଲା ପରେ ଆପଣଙ୍କର ଯେଉଁ ଲେବଲିଂ ଆପଣ ଦେଖନ୍ତୁ ରହିଛି, ଯେଉଁ ଘିଅ ଡବା ହଉ କିମ୍ବା ଦେଖନ୍ତୁ ଏଇ ଜାଗାରେ ଏଇସବୁ ଜିନିଷ ରହିଛି, ଏସବୁ ଜିନିଷରେ ତାକୁ ଲେବଲିଂ କରାଯାଉଥିଲା, ତାକୁ ତା ପେଷ୍ଟ କରାଯାଉଥିଲା। ପେଷ୍ଟ କଲା ପରେ ଦେଖନ୍ତୁ ଏଠି ସବୁ ଏଠି ଦେଖନ୍ତୁ ସବୁତକ ଏଠି ରହିଛି। ଆଉ ବର୍ତ୍ତମାନ ପୋଲିସ ବର୍ତ୍ତମାନ ପୁରା ଫ୍ୟାକ୍ଟ୍ରିକୁ, ପୁରା ଯେଉଁ ଡିପୋକୁ ବର୍ତ୍ତମାନ ନିଜ କବ୍ଜାକୁ ନେଇଛି ଏବଂ ଇନଭେଷ୍ଟିଗେସନ କରାଯିବ ପ୍ରକୃତରେ ଏମାନେ ଏସବୁ ଜିନିଷ କେଉଁଠି ସପ୍ଲାଏ କରୁଥିଲେ, ଭୁବନେଶ୍ୱର ଭିତରେ ନା ଭୁବନେଶ୍ୱର ବାହାରେ, ଏବଂ କେତେ ଟଙ୍କାର ମାର୍କେଟିଂ ଏମାନଙ୍କର ଥିଲା, କେତେ ଟଙ୍କା ମାର୍କେଟିଂ କରୁଥିଲେ, ମାସକୁ କେତେ ଟଙ୍କା ଏମାନେ ଅସୁଲ କରୁଥିଲେ, କେତେ ଟଙ୍କା ଏମାନଙ୍କର ଫାଇଦା ହେଉଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ସେଇ ସ୍ଥାନରୁ ହିଁ ଚିତ୍ର ଦେଖାଉଥିଲେ ଏବଂ କିଭଳି ଭାବରେ ସେଠି ନକଲି ଘିଅ ଏବଂ ତେଲର କାରବାର ଚାଲିଥିଲା, ବିଭିନ୍ନ ବ୍ରାଣ୍ଡର ଲେବୁଲକୁ ବ୍ୟବହାର କରାଯାଇ ଏବଂ ନକଲି ବା ଭେଜାଲ ଘିଅ ଏବଂ ତେଲକୁ ବିକ୍ରି କରାଯାଉଥିଲା, ସେ ସମ୍ପର୍କରେ ସୂଚନା ଦେଉଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ। 4 ଜଣଙ୍କୁ ଏନେଇ ଅଟକ ରଖାଯାଇଛି ଏବଂ ଯେଉଁ ନକଲି ବା ଭେଜାଲ ଘିଅ ଓ ତେଲକୁ ବର୍ତ୍ତମାନ ପୁଲିସ ଜବତ କରୁଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ଲକ୍ଷ୍ମୀସାଗର ଥାନା ପୁଲିସ ଏ ଘଟଣାରେ ଚଢ଼ଉ ଜାରି ରଖିଛନ୍ତି।